ପ୍ରଦୀପ, ଭୋଟିଂ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ଦିନ 11ଟା ସମୟ ଯୋଉ ଧାର୍ଯ୍ୟ ହେଇଥିଲା, ବର୍ତ୍ତମାନ ଭୋଟିଂ କାମ ଆରମ୍ଭ ହେଇଗଲାଣି ଏବଂ ବର୍ତ୍ତମାନ ଭୋଟିଂ ଯୋଉ ବୁଥ ଅଛି, ତ ଯୋଉ 21 ଜଣ ୱାର୍ଡ ସଭ୍ୟ ସଭ୍ୟା ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଭୋଟିଂ ଚାଲିଛି, କିନ୍ତୁ ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ଆସି ଭୋଟିଂ ଯୋଉ ହଉଛି ସେଠି ଆସି ପହଞ୍ଚୁଛନ୍ତି ସରପଞ୍ଚ ଯୋଉ ପଞ୍ଚାୟତ କାର୍ଯ୍ୟାଳୟରେ। ଏବଂ ସେ ଗତକାଲି ମାନ୍ୟବର ହାଇକୋର୍ଟ ଯୋଉ ଅର୍ଡର ଦେଇଥିଲେ ଯେ ଭୋଟ ହବ କିନ୍ତୁ ତାର ଫଳ ପ୍ରକାଶ ପାଇବନି, ତାର ଗୋଟେ କପି ଆଣିକି ଯୋଉ ପ୍ରିଜାଇଡିଂ ଅଫିସର ତାଙ୍କୁ ଦେଇଛନ୍ତି ଏବଂ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ବାଇଟ୍ ବି ନେଇଛୁ, ତାଙ୍କୁ ଦେଇ ମତାମତ ନେଇଛୁ।
ତ ବର୍ତ୍ତମାନ ସମୟରେ ସମସ୍ତ ସଭ୍ୟ ସଭ୍ୟା ପହଞ୍ଚି ସାରିଛନ୍ତି ଭୋଟିଂ କେନ୍ଦ୍ରରେ?
ଦେଖନ୍ତୁ, ସମସ୍ତ ସଭ୍ୟ ସଭ୍ୟା ବର୍ତ୍ତମାନ ଭୋଟ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି ଏବଂ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ବାହାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଏବଂ ଯୋଉ ଆମର ପଞ୍ଚାୟତ କାର୍ଯ୍ୟ ବାହାରେ ମଧ୍ୟ ବହୁତ ସଂଖ୍ୟାରେ ଲୋକ ବର୍ତ୍ତମାନ ଜମା ହେଇଛନ୍ତି। ଭୋଟିଂ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଚାମେଲି ଓଝା ପହଞ୍ଚିଗଲେଣି?
ଚାମେଲି ଓଝା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କାଲି ତାଙ୍କୁ ଯୋଉ ମାନ୍ୟବର ହାଇକୋର୍ଟ ତାଙ୍କୁ ଯୋଉ ଫଳ ପ୍ରକାଶ ପାଇବା ପାଇଁ ଯୋଉ ରୋକ ଲଗାଇଥିଲେ ଏବଂ ତାର ଗୋଟେ କପି ଆଣି ସେ ବର୍ତ୍ତମାନ ପ୍ରିଜାଇଡିଂ ଅଫିସରକୁ ଦେଇଛନ୍ତି, ଦେଇକିରି ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି।
ତାହେଲେ ଭୋଟିଂ ହେବ କିନ୍ତୁ ଫଳ ପ୍ରକାଶ ପାଇବନି?
ଆଜ୍ଞା, ଭୋଟିଂ ହବ କିନ୍ତୁ ଫଳ ପ୍ରକାଶ ପାଇବନି। ଫଳଟି ବର୍ତ୍ତମାନ ପ୍ରକାଶ ନ ପାଇ ବର୍ତ୍ତମାନ ଉଡେଲ ଫଳଟି ସ୍ଥଗିତ ରହିବ।
କେତେ ସମୟ ଧରି ଏ ପ୍ରକ୍ରିୟା ଚାଲିବ, ଭୋଟିଂ ପ୍ରକ୍ରିୟା?
ଦେଖନ୍ତୁ, ଆମେ ଯାହା ପ୍ରିଜାଇଡିଂ ଅଫିସର ସହିତ କଥା ହଉଥିଲୁ, ସେ କହିବା ଯେ ଗୋଟେ ଘଣ୍ଟା ଧରି ଭୋଟିଂ ପ୍ରକ୍ରିୟା ଜାରି ରହିବ ଏବଂ ଗୋଟେ ଘଣ୍ଟା ଭିତରେ ପ୍ରାୟ ସମାପ୍ତ ହେବାର ସୂଚନା ରହିଛି।
ଓକେ, ଏବଂ 21 ୱାର୍ଡ ସଭ୍ୟ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ଆଜି ଭୋଟିଂ ହେଉଛି। ଚାମେଲି ଓଝା ଯେତେବେଳେ ଭୋଟିଂ କେନ୍ଦ୍ରରେ ପହଞ୍ଚିଥିଲେ, ତାଙ୍କର ହାବଭାବ ବା ବଡି ଲାଙ୍ଗୁଏଜ କେମିତି ଥିଲା?
ଦେଖନ୍ତୁ, ଚାମେଲି ଓଝା ଯେତେବେଳେ ଭୋଟିଂ କେନ୍ଦ୍ରରେ ପହଞ୍ଚିଥିଲେ, ସେ ହାତରେ ସବୁ ତାଙ୍କ ଯୋଉ ଡକୁମେଣ୍ଟ ଧରିଥିଲେ ଏବଂ ତାଙ୍କର ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲେ। ସେ ନିଜର ପୋଲିସ ଯେତେବେଳେ ତାଙ୍କୁ ତାଙ୍କର ଯୋଉ ଫଟୋ ପରିଚୟ ପତ୍ର କିମ୍ବା ଆଇଡେଣ୍ଟି କାର୍ଡ ମାଗିଲେ, ସେ ଯେହେତୁ ଷ୍ଟାଣ୍ଡିଂ ସରପଞ୍ଚ, ସେ ବର୍ତ୍ତମାନ କଥା ହେଇକିରି ଭୋଟ କେନ୍ଦ୍ରକୁ ଯାଇଥିଲେ ଏବଂ ତାଙ୍କ ଭାବ ସ୍ପଷ୍ଟ ଥିଲା ଯେ ଯଦି ମୁଁ ପଦବୀରେ ଥାଏ କି ନଥାଏ, କିନ୍ତୁ ଲୋକଙ୍କ ସେବା ଜାରି ରହିବ। ଯେମିତି ଲୋକଙ୍କ ସହିତ ଥିଲି ସେମିତି ରହିବି, ଲୋକଙ୍କ ସାଙ୍ଗରେ ରହିବି ଏବଂ ଲୋକଙ୍କ କାମ କରି ଚାଲିବି।
ଆଉ କେଉଁ କେଉଁ ଅଧିକାରୀ ଅଛନ୍ତି ଭୋଟିଂ ସେଣ୍ଟରରେ ଏବଂ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ତମାମ କଥା ଆପଣ କେମିତି ଦେଖନ୍ତି ସୁରକ୍ଷା ଦୃଷ୍ଟିକୋଣରୁ?
ଦେଖନ୍ତୁ, ବର୍ତ୍ତମାନ 3ଟି 4ଟି ଥାନାର ଆଇଆଇସି ଅଛନ୍ତି, 2ରୁ 3 ପ୍ଲାଟୁନ ଫୋର୍ସ ଅଛନ୍ତି, ଏଚଇପି ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଆମର ପଟ୍ଟାମୁଣ୍ଡେଇ ତହସିଲଦାର ମାଜିଷ୍ଟ୍ରେଟ ହିସାବରେ ଆସିଛନ୍ତି, ଆମର ଡେରାବିଶ ତହସିଲଦାର ବର୍ତ୍ତମାନ ପ୍ରିଜାଇଡିଂ ଅଫିସର ହିସାବରେ ଆସିଛନ୍ତି ଏବଂ ବର୍ତ୍ତମାନ ସମସ୍ତ ପ୍ରାୟ ଭୋଟିଂ ପ୍ରକ୍ରିୟା ଜାରି ରହିଛି ଏବଂ ସମସ୍ତଙ୍କ ନଜର ରହିଛି ଗୋଟେ ଘଣ୍ଟା କେମିତି ଭୋଟିଂ ଶେଷ ହେବ ଏବଂ ସୁରୁଖୁରୁରେ ଶେଷ ହେବ ଏବଂ ଏହାପରେ ନିର୍ବାଚନ କରିବା ପ୍ରକ୍ରିୟା ସମାପ୍ତ ହେବ ବୋଲି ଯାହା ଆମକୁ ସୂଚନା ମିଳିଛି।
ଅନାସ୍ଥା ପ୍ରସ୍ତାବ ତାକୁ ନେଇକି ଭୋଟିଂ, ଏହାର ଗୋଟେ ବଡ଼ ପ୍ରଭାବ କେମିତି ଦେଖନ୍ତି ଆପଣ ମହାକାଳପଡ଼ାରେ?
ଦେଖନ୍ତୁ, ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, 21 ୱାର୍ଡ ସଭ୍ୟ ସଭ୍ୟା ଯାଇକିରି ଜୁଲାଇ 23 ତାରିଖ ଦିନ ସବକଲେକ୍ଟରଙ୍କ କତିରେ ଅଭିଯୋଗ କଲେ ଏବଂ ଜୁଲାଇ 27ରେ ଏହାର ଯୋଉ ଆମର ଯୋଉମାନେ ଅଭିଯୋଗ କରିଥିଲେ ସେମାନଙ୍କର ଦସ୍ତଖତ ଯାଞ୍ଚ ହେଲା ଏବଂ 13 ତାରିଖ ଏଇ ଅଗଷ୍ଟ ଆଜି ଦିନରେ ନିର୍ବାଚନ ହେବାକୁ ଯୋଉ ସ୍ଥିର କରାଗଲା। ଏହାପରେ ତମାମ ଆଇନଗତ ଲଢେଇ ଲାଗି ରହିଥିଲା ଏବଂ ଘଟଣାଟି ମାନ୍ୟବର ହାଇକୋର୍ଟଙ୍କ ନିକଟକୁ ଯାଇଥିଲା ଏବଂ ଏହାର ଆଇନଗତ ଲଢେଇ ପରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଆଜି ଭୋଟ ହବ କିନ୍ତୁ ଫଳ ସ୍ଥଗିତ ରହିବ। ଏହାକୁ ନେଇ ତମାମ ମହାକାଳପଡ଼ାରେ ଏକ ହଟଚମଟ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସମସ୍ତଙ୍କର ଦୃଷ୍ଟି ରହିଥିଲା ଯୋଉ ଚାମେଲି ଓଝାଙ୍କ ଅନାସ୍ଥା ଉପରେ ଏବଂ ସେଇଥିପାଇଁ ପ୍ରାୟ ମାନେ ଏବେ ବୁଥ ଆମର ଯୋଉ ତିଖିରୀ ଯୋଉ ପଞ୍ଚାୟତ କାର୍ଯ୍ୟାଳୟ ଅଛି, ପ୍ରାୟ ବହୁତ ସଂଖ୍ୟାରେ ଲୋକ ଜମା ହେଇ ରହିଛନ୍ତି।
ହଁ, ତ ଭୋଟିଂ ହେବ, ଫଳ କିନ୍ତୁ ସ୍ଥଗିତ ରହିବ। ଫଳ କେବେ ବାହାରିବ ଏବଂ ଫଳାଫଳ କେବେ ରେଜଲ୍ଟ ସାମ୍ନାକୁ ଆସିବ, ଆନୁଷ୍ଠାନିକ ଭାବରେ ଘୋଷଣା ହେବ, ଆକୁ ନେଇ କ'ଣ କହିଛନ୍ତି ଅଦାଲତ, କ'ଣ କହିଛନ୍ତି ବା ଆଇନଗତ ପ୍ରକ୍ରିୟା କ'ଣ ରହୁଛି ଆକୁ ନେଇକି?
ଦେଖନ୍ତୁ, ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଭୋଟିଂ ହବ କିନ୍ତୁ ଫଳ ପ୍ରକାଶ ପାଇବନି, ଏହାପରେ ଆଇନଗତ ଯାହା ସୂଚନା ମିଳିଛି ଆଇନଗତ ଲଢେଇ ଜାରି ରହିବ ଏବଂ ଯଦି ସେମିତି କିଛି ସମୟ ଆସେ ତାପରେ ବିସ୍ତୃତ ସୂଚନା ମିଳିପାରିବ।
ଚାମେଲି ଓଝା କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ? ତାଙ୍କୁ ନେଇକି ଆରମ୍ଭରୁ ଯେଉଁ ବିବାଦ, ପରବର୍ତ୍ତୀ ସମୟରେ ଅନେକ ଆଇନଗତ ବା ରାଜନୈତିକ କଥା ଆମେ ଦେଖିବାକୁ ପାଇଲେ, ଏସବୁ ଭିତରେ ଅନାସ୍ଥା ଭୋଟିଂ ଏବଂ ୟାର ଭିତରେ ଚାମେଲି ଓଝା କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ?
ଚାମେଲି ଓଝା କହିବା କଥା ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, କିନ୍ତୁ ଏଇ ଯୋଉ ଆମର ଅନାସ୍ଥା ପ୍ରସ୍ତାବ ଆସିଛି, ସେ ପୁରା ମାନେ ମୋ ବିରୁଦ୍ଧରେ ଚକ୍ରାନ୍ତ ହେଇଛି ଏବଂ ମତେ ପଦବୀରୁ ହଟେଇ ଦେବାକୁ ଚେଷ୍ଟା କରାଯାଉଛି।
ହଁ।
କୋଉଠି ନା କୋଉଠି ସେ ମଧ୍ୟ ବର୍ତ୍ତମାନ ସେଇ କଥା ଦୋହରାଉଛନ୍ତି ଯେ ମୋର ଯୋଉ ତାଙ୍କୁ ଯୋଉ ମହାକଳପଡ଼ା ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ବ୍ଲକରେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତାଙ୍କୁ ଗିରଫ ହେବା, ତାଙ୍କ ଶରୀର ଅସୁସ୍ଥ ହେବା ଏବଂ ସେ ମେଡିକାଲ ଜେଲରୁ ଆସି ମେଡିକାଲରେ ଟ୍ରିଟମେଣ୍ଟ ହେବା ଏବଂ ମେଡିକାଲ ଡିସଚାର୍ଜ ହେଇ ଘରକୁ ଆସିବା, ପୁଣି ଯାଇକରି ଏମଜିରେ ଧାରଣା ଦେବା, ଏ ତମାମ ପ୍ରକ୍ରିୟାକୁ ନେଇ ସେ ବର୍ତ୍ତମାନ କହିବା କଥା ଯେ ମୁଁ ମୋର ଆଇନ ମୋର ଯୋଉ ଲଢେଇ ଜାରି ରଖିବି ଏବଂ ଲୋକଙ୍କ ସାଙ୍ଗରେ ରହିବି ଏବଂ ଲୋକଙ୍କ କାମ କରି ଚାଲିବି।
21 ୱାର୍ଡ ସଭ୍ୟ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ସମସ୍ତେ 21ରୁ 21 ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି।
ଦେଖନ୍ତୁ, ଯୋଉ 21 ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେ ପୁରା ଠିକ 11ଟା ବାଜିବାକୁ 10 ମିନିଟ୍ ଥବ ଭିତରେ ଆସି ପହଞ୍ଚିଥିଲେ ଆମର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏବଂ 21ରୁ 21 ୱାର୍ଡ ସଭ୍ୟ ସଭ୍ୟା ବର୍ତ୍ତମାନ
ଓକେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଭୋଟିଂ ହଲ୍ ଭିତରେ ଉପସ୍ଥିତ ଅଛନ୍ତି।